ହେଲୋ ଏଭ୍ରିୱାନ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଗାଧୋଇକି ଫ୍ରେଶ୍ ହେଇକି ବର୍ତ୍ତମାନ ବସିଛି। ତ ଟାଇମ୍ 1 ହେଇଗଲାଣି। ତ ଆଜିର ବେଳାଖିଆରେ ମୁଁ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି, ଆଜିର ଲଞ୍ଚ ଟାଇମ୍ କ'ଣ କ'ଣ। ତେବେ ଭିଡ଼ିଓକୁ ନିହାତି ଲାଷ୍ଟ ଯାଏ ଦେଖିବେ। ଦେଖିପାରୁଥିବେ ବର୍ତ୍ତମାନ ପଖାଳ, ଶାଗ ଭଜା ଆଉ ହେଲା ମାଛ ଭଜା ଦେଖିପାରୁଥିବେ, ଆଉ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା। ଆଜିର ବେଳାଖିଆରେ ମୋର ଏତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପଡ଼ିଗଲା। ବର୍ତ୍ତମାନ ମୁଁ ଖାଇସାରିଲି, ତ ଖାଇସାରିକି ଟିକେ ରେଷ୍ଟ ନେବି। ତ ନିହାତି କମେଣ୍ଟ କରିକି କହିବେ ଯେ କେଉଁମାନଙ୍କୁ ପସନ୍ଦ ମାଛ ସହିତ ପଖାଳ, ନିହାତି କମେଣ୍ଟ କରିକି ଜଣାଇବେ, କହିବେ। କାହିଁକିନା ବର୍ତ୍ତମାନ ତ ବର୍ଷା ସିଜନ୍ ଆରମ୍ଭ ହେଇଗଲା, ମାଛ ପଡ଼ିବେ ସବୁ। ତ ଦର୍ଶକ ବନ୍ଧୁ, ୟାର ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଶୁଆ ବିଷୟରେ। ତ ସେ ଶୁଆଟା ଏପର୍ଯ୍ୟନ୍ତ ଆମ ଘରୁ ଯାଇନାହିଁ, ଆମ ଘରେ ଅଛି। ତାକୁ ଦେଖିବେ ସେ କ'ଣ କହୁଛି ଶୁଆଟା। ଆପଣ ଦେଖିପାରୁଥିବେ, ଏଇ ଶୁଆଟା ମୋ ଛତୁ ତିକ ସବୁ ଖାଇ ଦେଇଛି। ଏଠି ଆହୁରି ଛତୁ ଥିଲା। ତ ଯାହା ଲାଗୁଛି ମୋତେ, ଏଇ ଶୁଆଟା ଆମ ଘରୁ ଯିବ ନାହିଁ, ଆମ ଘରେ ହିଁ ରହିବ। ତ କ'ଣ ଗୋଟେ ନାଁ ଦେବା, ଦର୍ଶକ ବନ୍ଧୁ ନିହାତି କମେଣ୍ଟ କରି ଜଣାଇବେ କ'ଣ ନାଁ ଦେଲେ ତାକୁ ଆମେ ଡାକିବା ସମସ୍ତେ। ଦେଖନ୍ତୁ ଏ ମିଟୁ, ମାନେ ପାଖକୁ ଗଲା ମାନେ ମୁଣ୍ଡଟା ଉପରକୁ ଟେକି ଦେଉଛି, କ'ଣ ପାଇଁ କେଜାଣି। ଏ ଶୁଆଟା ଆମ ଘରେ ରହିଲା। ଆଉ କ'ଣ ଗୋଟେ ନାଁ ଦେବା, ଦର୍ଶକ ବନ୍ଧୁ ଟିକେ କମେଣ୍ଟ କରି ଜଣାଇବେ ଭଲ ନାଁଟେ। ଏ ମିଟୁ, ଦେଖନ୍ତୁ, ମୁଁ ଛତୁ ଗୋଟେଇଥିଲି ସକାଳେ, ସବୁ ଖାଇ ଦେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।